ଜିଲ୍ଲା ପଦମପୁର ପାଖେ ଯେନ୍ଟା ଆମର୍ ମାର୍ବଲ ମୂର୍ତ୍ତି ଦୁକାନ ଅଛେ, ବହୁତ ଲୋକ ନେଇ ଜାନି। ତ ସେ ଜିନିଷକେ ଜାନବାର୍ ଲାଗି ମୁଇଁ ଦେଖାବାର୍ ଲାଗି ଆସିଛେ, ଯେନ୍ଟା ଆମର୍ ମେହେରୁଗଲି ଛକରେ ଅଛେ ମେହେର ଭଣ୍ଡାର ମାର୍ବଲ ଦୁକାନ। ତ ଚାଲୁନ୍, ସେ ଦୁକାନ ବିଷୟରେ ଦୁଇ ପଦ ଜାନମା। ତ ଆମେ ଏବେ ପହଞ୍ଚି ଯାଇଛୁ ସେ ଦୁକାନକେ। ଦୁକାନରେ କେନ୍ ଭେରାଇଟିର ତାର୍ ମାନେ ମୂର୍ତ୍ତି ମାନେ ଅଛେ ଦେଖବାର୍କେ ପାଇମା, ଆର୍ ତାକର୍ନୁ ଦୁଇ ପଦ ବି ଜାନ୍ମା, ଲକଡାଉନ୍ ସମୟରେ କେନ୍ ହିସାବେ ଚଲୁଛେ ଦୁକାନ ଆଉ କେନ୍ ହିସାବେ ବିକ୍ରି ବଟା ଅଛି। ଆଜ୍ଞା ନମସ୍କାର। ଆଉ କେନ୍ ହିସାବେ ଲକଡାଉନରେ ଚଲୁଛେ ଦୁକାନ, ଦୁଇ ପଦ ଆପଣଙ୍କର୍ନୁ ଜାନବାର୍ ଚାହୁଁଛୁ।
ଲକଡାଉନରେ ତ ଆଜ୍ଞା ପୂଜା ପାଠ ମେନ୍ସିଟା ନାଇଁ ହେବାର୍ ଲାଗି ତ ଟିକେ ମାନ୍ଦା ଅଛି। ଆଉ ଅନେକ ଭେରାଇଟିର ଆମର ଜିନିଷ ବି ଅଛି, ମାର୍ବଲ ମୂର୍ତ୍ତି ଯେନ୍ଟା ଆପଣ ସବୁ ପ୍ରକାର ପାଇପାରିବେ।
ଆଉ କେନ୍ ଟାଇମ୍ରେ ତାମାନେ ଜିନିଷଟା ଇହାଦେ ଧରିଦିଅ ଗଣେଶ ପୂଜା ଆସିଲାନ, ତ ବହୁତ ବଢ଼ିଆ ଚଲବାର୍ କଥା। ଲକଡାଉନ୍ ଟାଇମ୍ରେ କେନ୍ ହିସାବେ ତାମାନେ ବିକ୍ରି ବଟା ହଉଛି?
ଲକଡାଉନରେ ତ ଫାଷ୍ଟ କହିବାର୍ ଲାଗି ଗଲେ କି ଲକଡାଉନରେ ଆମର ପୂଜା ପାଠ ନାଇଁ ହେବାର୍ ଲାଗି ଲୋକମାନେ ଟିକେ ବେପାର ଟିକେ ମାନ୍ଦା ଅଛି।
ତ ଆମେ ଏବେ ମୂର୍ତ୍ତି ମାନେ ଯେନ୍ଟା ଅଛି, ଆମର ଦର୍ଶକ ଭାଇ ସମସ୍ତଙ୍କୁ ଦେଖାବାର୍କେ ଚାହେମା ମୂର୍ତ୍ତି ମାନେ କେନ୍ ଭେରାଇଟି ଅଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପ୍ରକାର ରାମ ସୀତାର ଯେନ୍ଟା ମୂର୍ତ୍ତି ମାନେ ଥୁଆ ହେଇଛେ ମାର୍ବଲର, ଗଣେଶ ଭଗବାନ ମାନେ ବି ଅଛନ୍ ଆଉ ଶିବଲିଙ୍ଗ ବି ଅଛନ୍। ଆଉ ବହୁତ ତାମାନେ ଠିକ୍ ରେଟ୍ରେ ଇନ ମୂର୍ତ୍ତିଟା ମିଲ୍ସି, ଯେନ୍ଟା ପଦମପୁର ପାଖେ ଏନ୍ତା ଦୁକାନ ନାଇନ। ବରଗଡ଼କେ ଯିବାର ପଡ଼ବା, ରାୟପୁରକେ ଯିବାର ପଡ଼ବା। ତ ସିଓର ଇନକେ ଘିନି ଆସବେ ଆଉ ସିଓର ଏନ୍ଜୟ କରି ଯିବେ। ତ ଦେଖି ପକଉନ୍, ସବୁ ଭେରାଇଟିର ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥ ଭଗବାନ ବି ଅଛନ୍। ଦେଖିଲେ, ଦୁକାନରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛେ। ତ ଘିନି ଆବାର୍ ଲାଗି ଭୁଲବେନି, ଇନକେ ନିଶ୍ଚିତ ଭାବେ, ଯେନ୍ଟା ଆମର ମେହେରୁଗଲି ଛକରେ ଅଛେ। ଆଉ ଇନ ବହୁତ ସୁନ୍ଦର ମାର୍ବଲ ମୂର୍ତ୍ତି ପାଇବେ। ରାୟପୁରକେ ବି ଯିବାର ପଡ଼େନି କି ବରଗଡ଼କେ ବି ଯିବାର ପଡ଼େନି। ଆମର ପଦମପୁର ଅଞ୍ଚଳ ପାଖେ ଯେତ୍କି ଲୋକ ବି ଅଛନ୍, ନାଇଁ ଘିନଲେ ବି ଘରେ ଆସିକରି ଏନ୍ଜୟ କରିକିରି ସିଓର ଯାଅ। ଆଉ ଫେର୍ ଥରେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍କେ ପାଇବେ। ବିଷ୍ଣୁ ଭଗବତୀର ନମସ୍କାର। ଲାଇକ୍, ସେୟାର, କମେଣ୍ଟ କରବା।